ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଋଷିମାନଙ୍କର ବିଷ୍ଣୁ ପରୀକ୍ଷା ଓ ବାନର ନିମନ୍ତେ ରାମଙ୍କ ଦଶରଥଙ୍କ ପାଖରେ ଅଲି। ବସି ବସି ଭୃଗୁପତି କୌଣସି ଉତ୍ତର ନ ପାଇଣ ଅପମାନେ ଫେରିଲେ ସତ୍ପର। ତାହା ପର କୈଳାସ ପର୍ବତେ ଗମିଲେ, ହର ପାର୍ବତୀ ବସିଣ ଅଛନ୍ତି ଦେଖିଲେ। ଯତୀଙ୍କୁ ଦେଖିଣ ଆସିଲେ ଦିଗମ୍ବର, ଉଭା ହୋଇଛନ୍ତି ଭୃଗୁ ଯତୀଏ ମନୋରମ। କିନ୍ତୁ ସେ ଶିବଙ୍କୁ ଯହିଁ ମାନ୍ୟ ନ କରିଲେ, ରାଗି ଜୋର ରୋଷି ପରକାଶି ହେଲେ। ବୋଇଲେ, ଆରେ ଅଧମ କେଉଁ ଶାଶୁରୀ, ଆମ୍ଭମାନଙ୍କୁ ମାନ୍ୟ ନ କର ଆସିଣ ଏଥଇ। ତାର ପ୍ରତିଫଳ ସାଥେ ସାଥେ ଦେବି ମୁହିଁ। ତ୍ରିଶୂଳ ବଞ୍ଚାଇ ପଶେ ଧାଇଁଲେ ତହିଁ। ଶିବଙ୍କ କୋଳ ଦେଖିଣ ଭୃଗୁ ଯତିବର, ଭୟେ ପଳାଇଲେ ତେଜି କୈଳାସପୁର। ଦୁଇ ସ୍ଥାନ ଅପମାନ ପାଇ ଋଷିବର, ଶେଷରେ ମିଳିଲେ ଯାଇ ବୈକୁଣ୍ଠପୁର। ଦେଖିଲେ ବୈକୁଣ୍ଠେ ପଦ୍ମାସନେ ଚକ୍ରଧର, ଶୋଇଛନ୍ତି ମହାଲକ୍ଷ୍ମୀ ସେବନ୍ତି ପୟର। ଭୃଗୁ ଋଷି ସେଠାବଳି ଅପେକ୍ଷା କରିଲେ, ନ ଉଠିବାରୁ ଠାକୁର ମନେ ରାଗ କଲେ। କ୍ରୋଧେ ଜର ଜର ହୋଇ ପ୍ରଭୁଙ୍କର ବକ୍ଷରେ ପଦାଘାତ କରିଲେ ସେ ନିର୍ଦ୍ଦୟ ଭାବରେ। ଋଷିଙ୍କର ପଦାଘାତେ କମଳ ଲୋଚନ ଚକ୍ଷୁ ମଳି ଉଠିଲେ ଏକ ହୋଇ ହର୍ଷମୟ। ପ୍ରଭୁଙ୍କୁ ଦେଖି ନ ପାରେ ପ୍ରଣିପାତ ହୋଇ, କୋଳ କରି ସିଂହାସନେ ବସାଇଲେ ନେଇ। ବୋଇଲେ, ବଡ଼ ସୌଭାଗ୍ୟ ଅଟଇ ମୋହର, ଦର୍ଶନ କରିଲି ବ୍ରହ୍ମ ଋଷିଙ୍କ ପୟର। ଲକ୍ଷ୍ମୀ ସୁବର୍ଣ୍ଣ ଘଟିରେ ଶୁଦ୍ଧ ଜଳ ଆଣି ଋଷିଙ୍କର ପାଦ ଖୋଲିଲେ ତତକ୍ଷଣି। ବିନିଜନେ ପାଦରକ ଗର୍ଭକୁ କ୍ଷେପିଲେ, ସୁଜୀନ ବସନେ ମାତୁ ପାଦ ପଶିଦେଲେ। ଯଥ ଚିତ୍ତ ସମାନ ପ୍ରଭୁଙ୍କ ତାର ପାଇ, ମନେ ମହାଲଜ୍ଜିତ ଯେ ହେଲେ ଋଷି ତହିଁ। ପ୍ରଭୁଙ୍କ ବୋଇଲେ, ଆଉ ମତେ କାହିଁ ପାଇଁ ଲଜ୍ଜା ଦେଉଅଛ ହେ ବ୍ରହ୍ମାଣ୍ଡ ଗୋସାଇଁ? ଯଦି ଭୂତ ଅପରାଧ କରିଛି ପାରଳି, ଅପାର ଗୁଣରେ କ୍ଷମା କରନ୍ତୁ ତାହାରି। ପ୍ରଭୁ ବୋଇଲେ, ବ୍ରହ୍ମଣ ପାର ଭାଇ ମୋର, ପ୍ରଭୁ ବୋଇଲେ, ବ୍ରାହ୍ମଣ ପାର ଭାଇ ମୋର, ପବିତ୍ର ହୋଇଲା ଅଙ୍ଗ ଆହେ ଋଷିବର। ଚିରଦିନ ଏହି ପର ଅତି ଆଗ୍ରହରେ ବହିଥିବି ଅଷ୍ଟଦଶ ଚିହ୍ନ ସହିତ। ଏହି ପରେ କହି ପ୍ରଭୁ ଜଗତର ନାଥ, ଭୋଗଙ୍କ ବିଦାୟରେ ହୋଇ ହରଷିତ। ପ୍ରଭୁଙ୍କ ତାର ସମ୍ମାନ ପାଇ ଋଷିବର ନୈମିଷାରଣ୍ୟେ ଆସି ହୋଇଲେ ହାଜର। ଗୋଟି ଗୋଟି କରି ସବୁ ଫେରିଣ କହିଲେ, ସତ୍ୱଗୁଣ ଧୈର୍ଯ୍ୟବନ୍ତ ଶ୍ରୀ ବିଷ୍ଣୁ ବୋଇଲେ, ତାଙ୍କ ସମାନ କେହି ନାହିଁ ବ୍ରହ୍ମାଣ୍ଡରେ।
ବଳେ। ସର୍ବଶ୍ରେଷ୍ଠ ପୁରୁଷ ସେ ଶୁଣ ଋଷିବରେ। ସେହି ସର୍ବଗୁଣଧାରୀ ସର୍ବଜ୍ଞ ପୁରୁଷ, ରାମ ଅବତାର ହୋଇଛନ୍ତି ସୂର୍ଯ୍ୟବଂଶ। ବାଲ୍ୟଲୀଳା କୌତୂହଳ ଦେଖିବାର ପାଇଁ ସ୍ୱର୍ଗରୁ ଦେବତାମାନେ ଆସନ୍ତି ଓହ୍ଲାଇ। କୌଶଲ୍ୟା ମାତାଙ୍କ ପାଶେ ଅଲି ସେ କରନ୍ତି, ଆଣି ଦିଅ ବୋଲି ଯାହା ଦେଖନ୍ତି କାନ୍ଦନ୍ତି। ଆକାଶ ଚାନ୍ଦକୁ ଚାହିଁ କରନ୍ତି କ୍ରନ୍ଦନ, ଆଣି ଦିଅ ବୋଲି ଧୂଳେ କରନ୍ତି ବହନ। ସାଥେ ସାଥେ କାରିଗରମାନଙ୍କୁ ଡକାଇ, ସୁବର୍ଣ୍ଣ ଚାନ୍ଦନୁ ପଥି ଦିଅନ୍ତି ଗୋଳାଇ। ଦିନେ ରାଜା ସିଂହଦ୍ୱାରେ କେଳାଏ କସି, ମର୍କତ ନଚାଇ ଗାଇଲେ ବାରମାସୀ। ଡମ୍ବରୁ ବାହନ କରି ଦେବୀ ଦେବୀ ସେଇ, କୌତୁକ ମକଟ ଥାଏ ସେ ନଚାଇ। ଓମ୍ ଜୟ ଶ୍ରୀ ସୀତାରାମ।